ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ୟୁଟ୍ୟୁବ୍ ତରଫରୁ ଗୋଟିଏ ଅପଡ଼େଟ୍ ଆସିଛି। ଏହି ଅପଡ଼େଟ୍ ଦ୍ୱାରା ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲରେ କିଛି ସେଟିଂ କରିବା ପାଇଁ ପଡ଼ିବ, ନହେଲେ ଆପଣମାନେ ଆଉ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଇନକମ୍ କରିପାରିବେ ନାହିଁ। ତ ଦେଖନ୍ତୁ, ଏହି ସେଟିଂ କେଉଁମାନେ କରିବେ ନା ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥିବ ସେଇମାନେ ହିଁ କେବଳ ଏହି ସେଟିଂ କରିବେ। ତ ଆଜିର ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, YT studio application open କରିବେ। ତାପରେ ଏମିତି ପେଜ୍ ଖୋଲିବ। ତ ଦେଖନ୍ତୁ, ଏଇଠି ଉପରେ ଗୋଟିଏ ମେସେଜ୍ ଆସିଛି, ଲେଖା ହେଇଛି "Action required, accept updated YouTube Partner Program terms by 31 January 2027 to avoid gaps in earnings from features like ads, YouTube Premium and fan funding." ତ ଏହି ସେଟିଂ ଆପଣମାନଙ୍କୁ 31 ଜାନୁଆରୀ 2027 ପୂର୍ବରୁ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥିବ ସେଇମାନଙ୍କ ପାଖକୁ ଏମିତି ମେସେଜ୍ ଆସିଥିବ। ଓକେ, ଯଦି ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଛି, ଆପଣମାନଙ୍କ ପାଖକୁ ଏମିତି ମେସେଜ୍ ଆସିନି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନଙ୍କ ପାଖକୁ ଆସିଯିବ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ରିଭ୍ୟୁ ଆଣ୍ଡ ଆକ୍ସେପ୍ଟ, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଖୋଲିବ। ତ ଦେଖନ୍ତୁ, ଏଇଠି ତଳେ ଲେଖା ହେଇଛି କଣ୍ଟିନ୍ୟୁ, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଠି ଗୋଟେ ବକ୍ସ ରହିଛି, ତ ଏଇ ବକ୍ସରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଲେଖା ହେଇଛି ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ପୁଣି ଏଠି ତଳକୁ ଯିବେ। ତ ଏଠି ଯେଉଁ ବକ୍ସ ରହିଛି ଏଥିରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଆସୁଛି ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ, ଏଥିରେ କ୍ଲିକ୍ କରିବେ। ତ ପୁଣି ଏଠି ତଳକୁ ଯିବେ। ତ ଦେଖନ୍ତୁ, ଏଠି ଯେଉଁ ବକ୍ସ ରହିଛି ଏଇ ବକ୍ସରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଫିନିଶ୍ ଲେଖା ହେଇଛି ଏଥିରେ କ୍ଲିକ୍ କରିବେ। ତ ଏବେ ଏଇ ସେଟିଂ ହେଇଗଲା। ତ ଏମିତି ଭାବରେ ଆପଣମାନଙ୍କୁ ସେଟିଂ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।